ଏଠି ପୁଣି ଗଣଧର୍ଷଣ ହେଇଛି। ଏଠି କେମିତି ଆସିକି କହିବ? ସେ କାହା ଆଗରେ କହିବ? କେସ୍ ହେଇଛି 10 ତାରିଖ, ରେଜିଷ୍ଟର୍ଡ ହେଇଛି 12 ତାରିଖ। ଭୁବନେଶ୍ୱରର ଧଉଳି ବୋଲି ସମସ୍ତେ କୁହନ୍ତି, କିନ୍ତୁ ଯଦିଓ ପଞ୍ଚାୟତରେ ଏଇଟା, ଏଠି ଇଣ୍ଟରନ୍ୟାସନାଲ ଟୁରିଷ୍ଟ ପ୍ଲେସ୍, ସବୁଦିନ ଲୋକ ଆସନ୍ତି ଏଠିକି। ଥାନା ତାର ଅନତି ଦୂରରେ ଥାନା, ତା ପାଖରେ ଥାନା। କିନ୍ତୁ ଦୁଃଖଦ ଘଟଣା, କେସ୍ ହେଲା 10 ତାରିଖରୁ, ଆଜି 7 ଦିନ ହେଇଗଲାଣି, ଏଠି ସମସ୍ତେ ଆରେଷ୍ଟ ହେଇପାରିଲେ ନାହିଁ। ଗୋଟେ ଛୋଟ ନାବାଳିକା, ତା ପ୍ରତି ଅତ୍ୟାଚାର ହେଇଛି, କିନ୍ତୁ ଅତ୍ୟାଚାର ଯେଉଁମାନେ କରିକି କରିଛନ୍ତି ସେମାନେ ସ୍କଟ୍ ଫ୍ରି ବୁଲୁଛନ୍ତି, କିଛି କରାଯାଇପାରୁନି। କାହିଁକି ଲୋକ ଡରିବେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଦେଖିକି ବର୍ତ୍ତମାନର ଯେମିତି ଚାଲିଛି? ଆଜି ଆମେ ଆସିଲୁ ଥାନାକୁ, ଥାନାରେ ମହିଳା ଶିଶୁ ଡେସ୍କ ନାହିଁ। ଏଠି ଜଣେ ମହିଳା ନାହାନ୍ତି, ମହିଳା ଅଫିସର ନାହାନ୍ତି। କାହାକୁ ଜଣେ ମହିଳା ଯେତେବେଳେ ଭିକ୍ଟିମ୍ ସେ ଏଠିକି ଆସିବ, ସେ କାହା ଆଗରେ ବଖାଣିବ ତା ଦୁଃଖ, କାହା ପାଖରେ କହିବ? ଏଠି ପୁଣି ଗଣଧର୍ଷଣ ହେଇଛି, ଏଠି କେମିତି ଆସିକି କହିବ? ସେ କାହା ଆଗରେ କହିବ? କେସ୍ ହେଇଛି 10 ତାରିଖ, ରେଜିଷ୍ଟର୍ଡ ହେଇଛି 12 ତାରିଖ। ଏଠି ସେ ଡେସ୍କ ନାହିଁ। ଗତ ସରକାର ସମୟରେ ଯେତେବେଳେ ଆପଣ ଦେଖନ୍ତୁ କିଭଳି ଭାବରେ ମହିଳା ଏବଂ ଶିଶୁ ସେମାନଙ୍କର ସୁରକ୍ଷା ପାଇଁ ପ୍ରତି ଥାନାରେ ମହିଳା ଶିଶୁ ଡେସ୍କ କରାହେଇଥିଲା, ଏଠି କାହିଁ କରାଯାଇନି?